ପୂର୍ବୋତ୍ତର ରାଜ୍ୟ ଆସାମରେ ବନ୍ୟା ସ୍ଥିତି ଶନିବାର ବିପଦ ସ୍ତରରେ ପହଞ୍ଚିଛି। ରାଜ୍ୟରେ ଏବେ ବନ୍ୟା ଯୋଗୁଁ 32ଟି ଜିଲ୍ଲାର 4291ଟି ଗାଁରେ ଜଳାର୍ଣ୍ଣବ ଦେଖାଦେଇଛି। ଏଥିରେ 31 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ରାଜ୍ୟର ନଦୀଗୁଡ଼ିକ ଫୁଲି ଉଠୁଥିବାରୁ ଲୋକଙ୍କ ଚିନ୍ତା ବଢ଼ିଯାଇଛି। 15 ନମ୍ବର ଜାତୀୟ ରାଜପଥ ପାଣିରେ ବୁଡ଼ିଯିବାରୁ ଶହ ଶହ ଟ୍ରକ୍ ରାସ୍ତାରେ ଛିଡ଼ା ହୋଇଛି। ସୂଚନା ମୁତାବକ, 66,455 ହେକ୍ଟର ଜମି ଜଳମଗ୍ନ ହୋଇଛି। ବନ୍ୟା ଯୋଗୁଁ ଏପର୍ଯ୍ୟନ୍ତ 25 ଜଣ ଲୋକଙ୍କ ମୃତ୍ୟୁ ଘଟିଛି। 8 ଜଣ ନିଖୋଜ ମଧ୍ୟ ରହିଛନ୍ତି। ହୋଜାଇ ଜିଲ୍ଲାରୁ ସର୍ବାଧିକ 4 ଜଣ, କାର୍ବି ଆଙ୍ଗଲଙ୍ଗ, କୋକରାଝର ଓ ତାମୁଲପୁର ଜିଲ୍ଲାରେ ଜଣେ ଲେଖାଏଁ ଲୋକ ନିଖୋଜ ଅଛନ୍ତି। ସୂଚନାଯୋଗ୍ୟ, ଚଳିତ ବର୍ଷ ଦ୍ୱିତୀୟ ଥର ପାଇଁ ବନ୍ୟା ଆସିଛି। ବନ୍ୟା ଓ ଭୂସ୍ଖଳନରେ ଏ ବର୍ଷ ମୃତ୍ୟୁ ସଂଖ୍ୟା 62କୁ ବୃଦ୍ଧି ପାଇଛି। ତେବେ ବନ୍ୟାର ମୁକାବିଲା ପାଇଁ ରାଜ୍ୟ ସରକାର ଆବଶ୍ୟକ ପଦକ୍ଷେପ ନେଇଛନ୍ତି। ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି। ତଳିଆ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନରେ ରଖାଯାଉଛି। ଲୋକଙ୍କୁ ଅସ୍ଥାୟୀ ଶିବିରରେ ଶୁଖିଲା ଓ ରନ୍ଧା ଖାଦ୍ୟ ଦିଆଯାଉଛି। ସେହିପରି ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ସରକାର ଅବଗତ ଅଛନ୍ତି। ବ୍ୟୁରୋ ରିପୋର୍ଟ, ସନ୍ଧାନ ନ୍ୟୁଜ୍।